ଜୟ ମା ମଙ୍ଗଳା। ହାଇ ମାଇ ୟୁଟ୍ୟୁବ୍ ଫ୍ୟାମିଲି। ତ ଚାଲନ୍ତୁ, ଆଜିର ଆମେ ଆଉ ଗୋଟେ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ସମସ୍ତଙ୍କୁ ମୋର ଗୁଡ୍ ମର୍ଣ୍ଣିଂ। ତ ଆଜି ମୁଁ ସକାଳୁ ଗୋଟେ ବ୍ଲଗ୍ଟା ଷ୍ଟାର୍ଟ କଲି। ତ ଦେଖିପାରୁଥିବେ, ଏଠି ଆମ ପୁଅ ବି ସକାଳୁ ଉଠିଗଲା, ଖାଲି କହୁଛି ମୁଁ ବାହାରକୁ ଯାଇ ଖାଲି ଖେଳିବି। ଗେଲା, କ'ଣ କହୁଛୁ? ଓଲ ଆଇ ଯିବା ଆ। ସେ କହୁଛି କି ମୁଁ ବାହାରକୁ ଯିବି, ଖେଳିବି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆମେ ଏବେ ବାହାରକୁ ପଳେଇ ଆସିଲୁ। ଗେଲା।
ବ୍ଲଗ୍ଟା ବି ମୁଁ ଷ୍ଟାର୍ଟ କରୁଛି। ଆଉ ମୋ ନଣନ୍ଦ ଯାଇଛନ୍ତି ଗାଧେଇବାକୁ, ଆଉ କହିଲେ, ମୁଁ କହିଲି ଯାଉଛି, ମୁଁ ଟିକେ କରିଦେବି। ଆଉ ଚାଲ ଦେଖିବା ପୁଅ କୁଆ ଗଲା।
ତ ଚାଲନ୍ତୁ ଦେଖିବା ଭାଉଜ ଏବେ ତାଙ୍କର କ'ଣ କରୁଛନ୍ତି। କ'ଣ କରୁଛ ଭାଉଜ? ଦେଖ, ଭାଉଜ ଏଠି ଆମର ଅଦା ରସୁଣ ପେଷ୍ଟ ହେଉଛି, ସେଠି ବଡ଼ି ଆଳୁ ଥୁଆ ହେଇଛି, ପିଆଜ କଟା ହେଇଛି। ତ ଆମର ସେଠି କଡ଼େଇ ବି ବସିଛି। ତ ଆମର ଏବେ ଆଜି ବଡ଼ି ତରକାରୀ ହେବ। ଆଉ କ'ଣ କହିବ? ତ କଡ଼େଇରେ ଏବେ ତେଲ ପଡ଼ିଗଲା। ତ ଭାଉଜ ଏବେ ପିଆଜ ପକାଉଛନ୍ତି। ଟିକେ ଟିକେ ଭାଜିଦେବା। କୁହ।
ପିଆଜ ଲୁଣ ପକାଇଦେବା। ଲୁଣଟା ପକାଇଲେ ପିଆଜଟା ଶୀଘ୍ର ତାତିଯିବ। ତ ମସଲାକୁ ପାଣିରେ ଆଗ ଭିଜେଇକି ରଖିଦେବା। ରଖିଦେଲା ପରେ ମେଲ୍ଟ ହେଇଗଲେ ଭଲ ହେବ। ତ କରିବା ପାଇଁ ହଳଦୀ ଗୁଣ୍ଡ ପକାଇଦେବା। ହଳଦୀ ଗୁଣ୍ଡ ପକାଇଦେବା। ତାପରେ ଚାମଚରେ ତାକୁ ସେଟା ଆସିଗଲାଣି, ତାତିଗଲାଣି। ତାପରେ ଅଦା ରସୁଣ ପେଷ୍ଟ ପକାଇଦେବା। ପକାଇଦେଲା ପରେ
ତ ଭାଉଜ ଏବେ ପିଆଜଟାକୁ ଭଲସେ ମାନେ କଷିଲା ଭଳିଆ କରିସାରିଲାଣି। ତ ଏବେ ଆମର ସବୁ ମସଲା ଯେଉଁ ଗ୍ରାଇଣ୍ଡ ମାନେ ଫେଣ୍ଟା ହେଇଗଲା, ସେଇଟା ପଡ଼ିଲା। ଆରେ, ପାଣି ମିଶେଇ ଦେଲାନି। ମସଲାଟା ବହୁତ ବଢ଼ିଆ ସେ ଦେଖାଯାଉଛି କଷି ହେଲା ଭଳିଆ।
କାଟି ରଖିଥିବା ଟମାଟୋଟାକୁ ପକାଇଦେବା। ଆଉ ଟିକେ ଗରମ ପାଣି ଦେଇଦେବା ଏଥିରେ।
ଗରମ ପାଣିଟା କାହିଁ ଦିଅନ୍ତି? ଥଣ୍ଡା ପାଣିଟା କାହିଁ ଦିଅନ୍ତିନି?
ଗରମ ପାଣିଟା ଦେଲେ ଶୀଘ୍ର ଭଲ। ତାପରେ ବଡ଼ି ଆଳୁକୁ ଢାଳିଦେବା।
ଢାଳିଦେବା କଡ଼େଇରେ।
ଆଉ ଟିକେ ପାଣି ଦେଇଦେବା, ଲାଗିଯାଉଛି ନା।
ପାଣି ଦେଇ ଦେଇକି କଷିଲେ ମସଲାଟା ଟିକେ ଫେଣ୍ଟିଲା ଭଳିଆ ହେଇଯିବ, ଟିକେ ଟେଷ୍ଟ ବି ଲାଗିବ।
ତାପରେ କଷାଟା ବି ରେଡ଼ି ହେଇଗଲା। ପାଣି ଦେଇଦେବା, ବାସ୍ ସେତିକି। ପାଣି ଦିଆ ହେଇଗଲା। ତାପରେ ଘୋଡ଼େଇ ଦେଇକି ଘୋଡ଼େଇ ଦେବା।
କେଡ଼େ ବଡ଼ ବେଲାଟା ଘୋଡ଼ଉଛ? ଏଇଟା କ'ଣ?
ଚାଲ, ଧନିଆ ପତ୍ର ଆଣିକି ଆସିବେ।
କେତେ ଛୋଟ ଛୋଟ ସୋରିଷ ହେଇଛି। ତୁ ଟେକିଲୁ, ତାକୁ ଟେକିଲୁ। ମୁଁ ତାହେଲେ ପାଗଳ। ଏଇଠି ଟିକେ ସତରେ ସୋରିଷର। ଚାଲ, ତ ଆମେ ଏବେ ଧନିଆ ପତ୍ର ପାଇଁ ଯାଉଛୁ ବାରିକୁ। ତ ଭାଉଜ ବି ଧନିଆ ପତ୍ର ସବୁ ତୋଳି ଦେଉଛନ୍ତି। ତ ଆମେ ଏବେ ଧନିଆ ପତ୍ର ନେଇ ଘରକୁ ଯାଉଛୁ। ତ ଆମେ ଏପଟ ସାଇଡ଼୍ ଘରଟା।
ଆଉ ଟିକେ ପାଣିଟା ମରିଯିବ, ବେଶୀ ପାଣି ରଖିଲେ ଭଲ ଲାଗିବନି। ଟିକେ ପାଣି ମରିଗଲେ ଓହ୍ଲେଇଦେବା ଆଉ।
ଦେଖନ୍ତୁ, ବଢ଼ିଆ କେମିତି ଫୁଟୁଛି।
ତାପରେ ଗରମ ମସଲା ପକାଇଦେବା। ତରକାରୀ ହେଇଗଲାଣି। ଗରମ ମସଲା ପକାଇ ଦେଇକି ଧନିଆ ପତ୍ର ଟିକେ ପକାଇଦେବା।
ତରକାରୀଟା ବହୁତ ଟେଷ୍ଟ ଲାଗେ ଯାହା ଲାଗୁଛି।